ଜୟ ମା ସମଲେଇ, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଭାବୁଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ମୁଇଁ ସବୁଦିନ ଯେନ୍ତା ବଡ଼େ ପୁଅରୁ 4 ବଜେନୁ ଉଠିକରି ଘର ଦ୍ୱାର ଯେନ୍ତା ବନାସି, ଆଜି ବି ହେନ୍ତା ବଡ଼େ ପୁରୁ ଉଠିକରି ଘର ଦ୍ୱାର ବନେଇ ପକଉଛେଁ। ଆଉ ବନେଇ ପକେଇକରି ଭାତ ତୁନ୍ ବଡ଼େ ପୁରୁ ଯେନ୍ତା ରାନ୍ଧସି ଟିଫିନ୍ ଭାତ ନେବାର୍ ଲାଗି, ହେଥିର୍ ଲାଗି ଆଗରୁ ରାନ୍ଧିଦେସି 4 ବଜେଠାନୁ। ଆଉ ପଛେ ପଛେ ଗଧା ପଧା କରିକରି ମୋର୍ ଯାହା ବାକି କାମ୍ ଥିବା କର୍ସି। ଖେତ୍କେ ଯିବାର୍ ହେବାର୍ ଥିଲେ ଖେତ୍କେ ଯିମି, ଆଉ ଘରେ ରହିବାର୍ ଥିଲେ ଖେତ୍କେ ରହେମି। ତ ମୁଇଁ ଇନୁ ଆଜିର ଭିଡ଼ିଓରେ ଦେଖାମି ଆଜିର ଆମର୍ ଘରେ କେଁ କେଁ ତୁନ୍ ହେଇଛେ। ଆର୍ ଆଜିର ତୁନ୍ରେ ପଣସ ଭଜାଟା ଅଛି ଏ ଭିଡ଼ିଓରେ। ଆଉ ପଣସ ଭଜା କେନ୍ତି ରାନ୍ଧବେ।
ତରକାରୀ
ଆଉ ନଲତା ଶାଗ୍ ଆଉ ପଣସ ଭଜା। ଏତେ ତୁନ୍ ହେବା କି ନା ହୁଏ?
ହୁଁ।
ହେବା ତ? କି ଆର୍ କାଣା କାଣା ଲାଗ୍ବା ଭେଲ୍?
ନା।
ପଣସ୍କେ ଲମ୍ବା ଲମ୍ବା କରି କାଟି ଦିଆ ହେଇଛେ। ଆଉ ଅରୁଆ ଚଉଲ୍, ଜିରା, ମିର୍ଚା, ଲେସୁନ୍କେ ବଟା ହେଇକିରି ପଣସ୍ତି ବୁଥି ବୁଥିରା ଚଟୁଥି ତାବାତି ଦିଆ ହଉଛେ। ତାପରେ ତାବାତି ଏଟା ଦେଇକରି ତାପରେ ହେଇ ହେଇ ଆସ୍ଲା ବେଲାକେ ଏରା ଉଲ୍ଟେଇ ନେମା। ତ ପଣସ ତରକାରୀ ବହୁତ ମିଠା ଲାଗ୍ସି। ତାବାତି ବେଶୀ ତେଲ୍ ନାଇନ, ହେଥିର୍ ଲାଗି ତାବାତି କରିଦେଉଛେଁ, ନାଇହେଲେ ଛାନ୍ଲେ ବହୁତ ବଢ଼ିଆ ଲାଗ୍ସି। ହେଇ ହେଇ ଆସ୍ଲାନ, ତାକେ ଉଲ୍ଟେଇ ଦେଉଛେଁ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ପହେଲା କରି ଆସିଛନ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖ ମୂଲୁ ଶେଷ ତକ୍ ଦେଖିବେ।
ପଣସ ଭଜା ହୋଇଗଲା।